ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁମାନେ କି ପିଏମ କିସାନ ଯୋଜନାରେ ପୂର୍ବରୁ ଟଙ୍କା ପାଇଥିଲେ ଏବଂ ଆଗକୁ ଯେଉଁ ପିଏମ କିସାନ ଯୋଜନାର 20ତମ କିସ୍ତି ଆସିବା ପାଇଁ ଯାଉଛି, ସେ ନେଇ ବର୍ତ୍ତମାନ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଆପଣମାନେ ଯଦି ପିଏମ କିସାନ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆଜିର ଏଇ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଯାଉଛି, ଯେଉଁଟାକି ପାଖାପାଖି ବହୁତ ସାରା ହିତାଧିକାରୀଙ୍କ ପାଖକୁ ଅଲରେଡ଼ି ମୋବାଇଲରେ ମେସେଜ୍ ଆସିଯାଇଛି, ଯେଉଁଥିରେ କି କ୍ଲିଅରଲି ଆପଣମାନଙ୍କର ମେନସନ୍ କରାଯାଇଛି ଯେ ଆପଣମାନଙ୍କୁ ପିଏମ କିସାନ ଯୋଜନାରୁ ବର୍ତ୍ତମାନ ବାଦ କରାଯିବ। ଅର୍ଥାତ୍ ବର୍ତ୍ତମାନ ଆପଣମାନେ ପିଏମ କିସାନର ହିତାଧିକାରୀ ଲିଷ୍ଟରୁ ଆପଣମାନଙ୍କର ନାଁ କାଟିଯିବ ଏବଂ ଆପଣମାନେ ଆଗକୁ ପିଏମ କିସାନର ଟଙ୍କା ପାଇପାରିବେ ନାହିଁ। ଯେଉଁଟାକି ଆପଣମାନଙ୍କର ଡାଉଟ୍ ରହୁଥିଲା ଯେ ପିଏମ କିସାନରେ କେଉଁମାନଙ୍କର ଏଥର ଟଙ୍କା ମିଳିବ। ତ ଆଜିର ଏଇ ଭିଡ଼ିଓରେ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଯାଉଛି। ତେଣୁ ଜମାରୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆଗକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯାହାକି ସରକାରଙ୍କ ତରଫରୁ ପିଏମ କିସାନ ଯୋଜନାରେ ବର୍ତ୍ତମାନ ଯାହାକି ବହୁତ ବଡ଼ ଅପଡ଼େଟ୍ ଯାହାକି ଆସିଯାଇଛି, ଯେଉଁଥିରେ କି ବିଶେଷ କରି ଯେଉଁ ଏଗ୍ରିଷ୍ଟକ୍ ଫାର୍ମର ରେଜିଷ୍ଟ୍ରେସନକୁ ନେଇ ଆପଣମାନଙ୍କର ଦ୍ୱନ୍ଦ୍ୱ ଥିଲା ଯେ ଫାର୍ମର ରେଜିଷ୍ଟ୍ରେସନ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ ଏବଂ ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ସେମାନଙ୍କର କେମିତି ଆପଣମାନେ ଜାଣିବେ ଯେ ଆପଣମାନଙ୍କୁ ଏଥର 20ତମ କିସ୍ତି ମିଳିବ କି ନାହିଁ। ଏବଂ ସବୁଠାରୁ ଯେଉଁଟାକି ଡାଉଟ୍ ଥିଲା ଏବଂ ଡର ଥିଲା ଯେ ଯଦି ଆମେ ଫାର୍ମର ରେଜିଷ୍ଟ୍ରେସନ କରିନାହୁଁ କିନ୍ତୁ ପୂର୍ବରୁ ଆମେ ଟଙ୍କା ପାଉଥିଲୁ, ତାହେଲେ ବର୍ତ୍ତମାନ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ତେଣୁ ଆଜି ବହୁତ ସାରା ହିତାଧିକାରୀଙ୍କ ମୋବାଇଲ ନମ୍ବରକୁ ଗୋଟିଏ ମେସେଜ୍ ଆସିଛି, ଯେଉଁଥିରେ କି କ୍ଲିଅରଲି ଆପଣମାନଙ୍କର ଆଧାର ନମ୍ବର ସହିତ ଆପଣମାନଙ୍କର ପିଏମ କିସାନର ଡିଟେଲ୍ସ ମଧ୍ୟ କୁହାଯାଇଛି ଏବଂ ସେଠି ଆପଣମାନଙ୍କୁ କ୍ଲିଅରଲି କୁହାଯାଇଛି ଯେ ବର୍ତ୍ତମାନ ଆପଣମାନେ ପିଏମ କିସାନ ଯୋଜନାର ହିତାଧିକାରୀ ଲିଷ୍ଟରୁ ଇନଏଲିଜିବୁଲ୍ ହିସାବରେ ଗଣାଯାଉଛନ୍ତି। ତ କ'ଣ ଆସିଛି ସେ ମେସେଜ୍, ଆଗେ ଆମେ ଦେଖିନେବା। ତାପରେ କେଉଁମାନଙ୍କୁ ଏଇ ମେସେଜ୍ ଆସିଛି ଏବଂ ଯଦି ଆପଣମାନଙ୍କୁ ଏଇ ମେସେଜ୍ ଆସିଛି ତାହେଲେ ଆପଣମାନେ କ'ଣ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଯାହାକି ଆଜି ମେସେଜଟି ଆସିଛି, ଜଣେ ସବସ୍କ୍ରାଇବର ଯାହାକି ଆମକୁ ଏଇଟା ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇଥିଲେ ଏବଂ ବହୁତ ସାରା ଆପଣମାନଙ୍କର ମଧ୍ୟ ଟେଲିଗ୍ରାମରେ ମେସେଜ୍ ଆସୁଥିଲା ଯେ ଏହିସବୁ ମେସେଜ୍ ବର୍ତ୍ତମାନ ବହୁତ ସାରା ହିତାଧିକାରୀଙ୍କ ମୋବାଇଲ ନମ୍ବରକୁ ଆସିବା ଆରମ୍ଭ ହୋଇଯାଇଛି। ଯେହେତୁ ଆଉ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ପିଏମ କିସାନର 20ତମ ଇନଷ୍ଟଲମେଣ୍ଟ ମିଳିବା ପାଇଁ ଯାଉଛି, ଏହାରି ମଧ୍ୟରେ ଯେଉଁ ଅପଡ଼େଟ୍ଟି ଆସିଛି, ଦେଖନ୍ତୁ ଏଠି କ'ଣ ଲେଖାଯାଇଛି ନା ଆଲର୍ଟ, ଆପଣମାନଙ୍କୁ ସୂଚନା ଦିଆଯାଇଛି, "Dear beneficiary, beneficiary with Aadhaar number", ଯେଉଁଟାକି ଆପଣମାନଙ୍କର ଆଧାର ନମ୍ବର ଯେଉଁଟା ରହିଛି ତାର ଲାଷ୍ଟ ଫୋର୍ ଡିଜିଟ୍ ଆପଣମାନଙ୍କୁ ଶୋ କରୁଥିବ ଏବଂ ଏଠି ଲେଖାଯାଇଛି "is marked as ineligible in PM Kisan scheme", ଯାହାକି ଏଠି କୁହାଯାଉଛି ଯେ ପିଏମ କିସାନ ସ୍କିମ୍ ପାଇଁ ଆପଣମାନଙ୍କର ଯାହାକି ଇନଏଲିଜିବୁଲ୍ ଅଛନ୍ତି, ଯେ ଆପଣମାନେ ଯେଉଁ ଆଗରୁ ଟଙ୍କା ପାଉଥିଲେ, ବର୍ତ୍ତମାନ ଆପଣମାନଙ୍କର ଏଇ ଆଧାର ନମ୍ବରରେ ଯେଉଁ ହିତାଧିକାରୀଙ୍କ ନାଁ ଅଛି ସେ ବର୍ତ୍ତମାନ ପିଏମ କିସାନ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏବଂ ଦିଆଯାଇଛି ଏବଂ କୁହାଯାଇଛି, ଦେଖନ୍ତୁ ଏଠି ଆପଣମାନଙ୍କୁ ଗୋଟିଏ ଲିଙ୍କ ମଧ୍ୟ ଦିଆଯାଇଛି ଏବଂ ଏଠି କୁହାଯାଇଛି, "For details visit pmkisan.gov.in"। ତ ଏଠି ଆପଣମାନଙ୍କୁ କ'ଣ କୁହାଯାଇଛି ନା ପିଏମ କିସାନର ଯେଉଁ ହିତାଧିକାରୀମାନେ ଅଟନ୍ତି ବା ଅଛନ୍ତି, ସେମାନଙ୍କ ମୋବାଇଲକୁ ଏହି ମେସେଜଟି ଆସୁଛି। ତ ଏହି ମେସେଜର କାରଣ କ'ଣ? ଯଦି ବି ଆପଣମାନଙ୍କ ମୋବାଇଲକୁ ଏହି ମେସେଜ ଆସିଛି, ତାହେଲେ ସତରେ କ'ଣ ଆପଣମାନେ ପିଏମ କିସାନ ଯୋଜନାର ଟଙ୍କା ପାଇବେ କି ନାହିଁ? ତା ପାଇଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନଙ୍କ ମୋବାଇଲକୁ ଏଇ ମେସେଜଟି ଆସିଛି ଏବଂ ଜଣାପଡ଼ୁନାହିଁ ଯେ ଏଇଟା ଆପଣମାନଙ୍କର ରିଏଲ୍ ମେସେଜ କି ଫେକ୍ ମେସେଜ, କିନ୍ତୁ ବହୁତ ସାରା ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ମୋତେ ଟେଲିଗ୍ରାମରେ ଅଲରେଡ଼ି ମେସେଜ କରିଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ଜଣ ପଠାଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ମଧ୍ୟ ସ୍କ୍ରିନସଟ୍ ଦେଖାଉଛି। କିନ୍ତୁ ଯଦି ଆପଣମାନଙ୍କ ମୋବାଇଲକୁ ଏଇ ମେସେଜଟି ଆସିଛି, ତାହେଲେ ଆପଣମାନେ କ'ଣ କରିବେ? ଏଇଟା ନିହାତି ଆପଣମାନଙ୍କର କନଫ୍ୟୁଜନ୍ ରହୁଥିବ ଯେ ଯେହେତୁ ଆମେ ପୂର୍ବରୁ ଟଙ୍କା ପାଇଛୁ, କିନ୍ତୁ ବର୍ତ୍ତମାନ ଯଦି ଆମେ ଇନଏଲିଜିବୁଲ୍, କେଉଁ କାରଣ ପାଇଁ ଆମର ଇନଏଲିଜିବୁଲ୍ ହେଲା ଏବଂ କେମିତି ଆପଣମାନେ ସେଇଟା ଜାଣିବେ? ତ ସେସବୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ପିଏମ କିସାନର ଅଫିସିଆଲ ପୋର୍ଟାଲକୁ ଆସିବା ପାଇଁ ପଡ଼ିବ। କିନ୍ତୁ ମନେ ରଖିବେ, ଏଇ ଯେଉଁ ଲିଙ୍କ ଆପଣମାନଙ୍କର ଆସୁଛି, ସେ ଲିଙ୍କରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଆମେ କ୍ଲିଅର୍ ହେଇନାହୁଁ ଯେ ଏଇ ଲିଙ୍କଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ପଠାଯାଇଛି କି ଅନ୍ୟାନ୍ୟ କୌଣସି ଫ୍ରଡ଼୍ ବି ହେଇଥାଇପାରେ। କିନ୍ତୁ ଲିଙ୍କରେ ଆପଣ କ୍ଲିକ୍ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ପିଏମ କିସାନର ଅଫିସିଆଲ ପୋର୍ଟାଲ ଭିଜିଟ୍ କରନ୍ତୁ ଏବଂ ପିଏମ କିସାନର ଅଫିସିଆଲ ପୋର୍ଟାଲ ଭିଜିଟ୍ କଲା ପରେ ଆପଣମାନଙ୍କର ଯେଉଁଟା ରହିଛି ନୋ your status option, ମନେ ରଖନ୍ତୁ, ଯେଉଁଟାକି ପୂର୍ବରୁ ମଧ୍ୟ ଆପଣମାନେ ତ ନିହାତି ଥରେ ଚେକ୍ କରିଥିବେ, କିନ୍ତୁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ନୋ your status ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ନୋ your status ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟାକି ରହିଛି, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କଲା ପରେ ଏଠି ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରିବା ଦରକାର। କିନ୍ତୁ ଆପଣମାନେ ସେଇ ଲିଙ୍କରୁ ବର୍ତ୍ତମାନ ସୁଦ୍ଧା ବି କେହି ବି କ୍ଲିକ୍ କରନ୍ତୁ ନାହିଁ, ଯେହେତୁ ବହୁ ଜଣଙ୍କୁ ମେସେଜ୍ ଆସିଛି। କିନ୍ତୁ ତାର କ'ଣ ରହିଛି ସତ୍ୟାସତ୍ୟ, ସେଇଟା ଯଦି ଆପଣମାନେ କ୍ଲିଅରଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ନିଜର ପିଏମ୍ କିସାନର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣମାନେ ଦେବେ ଏବଂ କ୍ୟାପଚା କୋଡ଼୍ ଦେଇ ଆପଣମାନଙ୍କର ଯାହାକି ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ନୋ your registration number ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନିଜର ମୋବାଇଲ ନମ୍ବର ବା ଆଧାର ନମ୍ବର ସାହାଯ୍ୟରେ ଆପଣମାନଙ୍କର ଯାଇକି ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ନିଜର ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ୍ ନମ୍ବର କେମିତି ବାହାର କରାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋବାଇଲ ନମ୍ବର ଦେଇଦେବେ। ତାପରେ ଆପଣମାନଙ୍କର ଯେଉଁ କ୍ୟାପଚା କୋଡ଼୍ ଏଠି ରହିଛି, ତ ସେଇ କ୍ୟାପଚା କୋଡ଼୍କୁ ଆପଣମାନେ ଭଲ ଭାବରେ ଏଣ୍ଟର କରିନେବେ। ମୁଁ ମଧ୍ୟ କ୍ୟାପଚା କୋଡ଼୍ ଯାଇକି ଭଲ ଭାବରେ ଏଣ୍ଟର କରିନେଉଛି। କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ଗେଟ୍ ମୋର୍ ଅପସନ୍ ଗୁଡ଼ିଏ ରହିଛି, ସେଠି ଆପଣମାନେ କ୍ଲିକ୍ କରିଦେବେ। ଗେଟ୍ ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ପିଏମ୍ କିସାନର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣମାନଙ୍କର OTP ଆସିବ। ତ ସେଇ ମୋବାଇଲ ନମ୍ବରରେ OTP ଏଠି ଆପଣମାନେ ସବମିଟ୍ କରିବେ ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରିନେବେ। ତ ଦେଖନ୍ତୁ, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟାକି ଆସିଗଲା। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ କପି କରିନେବେ। ରେଜିଷ୍ଟ୍ରେସନ୍ କପି କରିନେଲା ପରେ ଆପଣମାନେ ପୁଣି ଥରେ ନୋ your status ଅପସନ୍ରେ କ୍ଲିକ୍ କରି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେବା ସହିତ ଆପଣମାନଙ୍କର ଯେଉଁଟାକି ରହିଛି କ୍ୟାପଚା କୋଡ଼୍, ତ ସେଇ କ୍ୟାପଚା କୋଡ଼୍ ମଧ୍ୟ ଆଉ ଥରେ ଆପଣମାନେ ଭଲ ଭାବରେ ଏଣ୍ଟର କରିନେବେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆମର ଯେଉଁ ଡାଉଟ୍ଟି ରହୁଛି, ଯେଉଁଟାକି ଯେଉଁମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇନାହିଁ, ହୁଏତ ସେମାନଙ୍କ କ୍ଷେତ୍ରରେ ଏଇଭଳି ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଅପଡ଼େଟ୍ ଆସିନାହିଁ, ତେଣୁ ଆପଣମାନେ ଥରେ ନିଜ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ସେଠି କ'ଣ ଆପଣମାନଙ୍କର ରିଜିନ୍ ଦିଆଯାଇଛି ଯେ ସେଠି ଆପଣମାନଙ୍କର ଏଲିଜିବୁଲ୍ ଅଛନ୍ତି କି ଇନ୍ଏଲିଜିବୁଲ୍ ଅଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ନିଜର କ୍ୟାପଚା କୋଡ଼୍ ଏବଂ ରେଜିଷ୍ଟ୍ରେସନ୍ ନମ୍ବରରେ ନିଜ ନିଜର ଷ୍ଟାଟସ୍ ଚେକ୍ କରିବେ, ଯଦି ଆପଣମାନଙ୍କର ଏଇଠି ତିନୋଟି ଅପସନ୍ ଯାହାକି ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି ଏବଂ ଏଠି ଆପଣମାନଙ୍କୁ କୌଣସି ବି ଡିଟେଲ୍ସ ଦେଖାଉନାହିଁ ଯେ ଆପଣମାନଙ୍କର କ'ଣ ପାଇଁ ଇନ୍ଏଲିଜିବୁଲ୍ ଅଛନ୍ତି ବା ଆପଣମାନଙ୍କର କ'ଣ କ'ଣ ପେଣ୍ଡିଂ ରହିଛି, ଯଦି ଆପଣମାନଙ୍କର ସେଇଟା ଶୋ କରୁନାହିଁ, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣମାନଙ୍କୁ ଟଙ୍କା ମିଳିବ। ଯେ ଏଠି ଆପଣମାନେ କୌଣସି ବି ଇନ୍ଏଲିଜିବୁଲ୍ର ଅପସନ୍ ଯଦି ନାହିଁ, ତାହେଲେ ଆପଣମାନେ ଟଙ୍କା 100% ପାଇବେ। ୟା ସହିତ ଯେଉଁ FTO process ଦେଖନ୍ତୁ, ଯଦି FTO process no ଅଛି ଏବଂ ଏ ଯେଉଁ ପେମେଣ୍ଟ ପେଣ୍ଡିଂ ଏ ଷ୍ଟେଟ୍ ଅଛି, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ପେମେଣ୍ଟ ଆସିନପାରେ। କିନ୍ତୁ ଏଇ ଯେଉଁ ତିନୋଟି ଅପସନ୍ ଯଦି ଆପଣମାନଙ୍କର ଠିକ୍ ଅଛି ଏବଂ ପୂର୍ବରୁ ଆପଣମାନେ ଟଙ୍କା ପାଉଥିଲେ, ଆପଣମାନଙ୍କର ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ ଏବଂ eKYC status ଠିକ୍ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ଏଠି ଆପଣମାନଙ୍କର ଅପଡ଼େଟ୍ ହେଇନାହିଁ ଯେ ଆପଣମାନେ ଇନ୍ଏଲିଜିବୁଲ୍ ଅଟନ୍ତି ବୋଲି, ତାହେଲେ ଆପଣମାନଙ୍କର ଚାନ୍ସେସ୍ ଅଛି ଯାହାକି ଟଙ୍କା ଆସିବା ପାଇଁ। କିନ୍ତୁ ଯେଉଁ ମେସେଜଟି ଆସୁଛି, ସେ ମେସେଜ ଯଦି ଆପଣମାନଙ୍କ ପାଖରେ ଅଛି ବା ଆପଣମାନଙ୍କ ମୋବାଇଲକୁ ଯଦି ସେ ମେସେଜଟି ଆସିଛି, ତାହେଲେ ନିହାତି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ସହିତ PFMSରେ ମଧ୍ୟ ନିଜ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଏବଂ ସେଇ ମେସେଜର କ'ଣ ରହିଛି ରିଜନ୍, ମୁଁ ତା ବିଷୟରେ ନିହାତି ରିସର୍ଚ୍ଚ କରୁଛି। ଆପଣମାନଙ୍କୁ କାଲି ସୁଦ୍ଧା ମୁଁ ଡିଟେଲ୍ସ ଅପଡ଼େଟ୍ ଦେଇଦେବି ଯେ ସେ ମେସେଜଟି ଆକ୍ଚୁଆଲି ପିଏମ କିସାନ ପୋର୍ଟାଲରୁ ଆସୁଛି କି ଅନ୍ୟ କୌଣସି ଫେକ୍ରୁ ଆସୁଛି, ସେ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।